ଆଞ୍ଚଳିକ ବିକାଶ ପରିଷଦ ଗଞ୍ଜାମ ଏବଂ ପାରଳାଖେମୁଣ୍ଡି ବନଖଣ୍ଡ ସହଯୋଗରେ ବିଶ୍ୱ ଘରଚଟିଆ ଦିବସ ଗୋସାଣୀ ବ୍ଲକ ପାଟିକୋଟା ଗ୍ରାମରେ ପାଳିତ ହୋଇଯାଇଛି। ଘରଚଟିଆ ପକ୍ଷୀର ସୁରକ୍ଷା, ସଂରକ୍ଷଣ ଓ ଜନସଚେତନତା ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ ଥିବାବେଳେ ଏହି କାର୍ଯ୍ୟକ୍ରମରେ ପରିଷଦର ସଭାପତି ସାଗର କୁମାର ପାତ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ ସଂଗ୍ରାମ କେଶରୀ ବେହେରା, ସମ୍ମାନିତ ଅତିଥି ରୂପେ ସହକାରୀ ବନ ସଂରକ୍ଷକ ଗୌରୀପ୍ରସାଦ ରାଉତ, ଦେବଗିରି ବନାଞ୍ଚଳ ଅଧିକାରୀ ଅରୁଣ କୁମାର ବେହେରା, ବ୍ରହ୍ମପୁର ସବୁଜ ବାହିନୀର ସଭାପତି ଶିବରାମ ପାଣିଗ୍ରାହୀ ଯୋଗ ଦେଇଥିଲେ।
ଆଜି ହେଉଛି ମାର୍ଚ୍ଚ ମାସ 20 ତାରିଖ। ଆଜି ହେଉଛି ବିଶ୍ୱ ଘରଚଟିଆ ଦିବସ। ଘରଚଟିଆ ତଥା ଅନ୍ୟାନ୍ୟ ସ୍ଥାନୀୟ ପକ୍ଷୀଙ୍କ ସୁରକ୍ଷା ସମ୍ପର୍କରେ ସଚେତନ କରିବା ଏବଂ ସେମାନଙ୍କ ସୁରକ୍ଷାକୁ ନିଶ୍ଚିତ କରିବା ଆଜି ଦିବସର ଉଦ୍ଦେଶ୍ୟ। ଏବଂ ଚଳିତ ବର୍ଷ ଆମ ପାରଳାଖେମୁଣ୍ଡି ବନଖଣ୍ଡ ପାଟିକୋଟାର ସମସ୍ତ ଗ୍ରାମର ସମସ୍ତ ଗ୍ରାମବାସୀ, ପାଟିକୋଟା ବନ ସଂରକ୍ଷଣ ସମିତି ଏବଂ ଆମ ଅଞ୍ଚଳର ଦୁଇଟି ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଞ୍ଚଳିକ ବିକାଶ ପରିଷଦ ତଥା ସବୁଜ ବାହିନୀ ତରଫରୁ ଗୋଟିଏ ସଭା ଆୟୋଜିତ ହୋଇଥିଲା। ସେଥିରେ ଘରଚଟିଆ ଏବଂ ଅନ୍ୟାନ୍ୟ ପକ୍ଷୀଙ୍କ ସୁରକ୍ଷା ସମ୍ପର୍କରେ ଆଲୋଚନା ହୋଇଥିଲା। ଏତଦ୍ ବ୍ୟତୀତ ଗ୍ରାମବାସୀଙ୍କ ସହଯୋଗରେ ଯେଉଁ ଯେଉଁ ସ୍ଥାନରେ ଘରଚଟିଆ ମାନେ ରହୁଛନ୍ତି, ସେମାନଙ୍କର ବାସସ୍ଥଳୀକୁ ସୁଦୃଢ଼ କରିବା ପାଇଁ ଆମେ ପକ୍ଷୀ ବସା ଏବଂ ଫିଡର ବୋଟଲ ତାକୁ ବର୍ତ୍ତମାନ ଲଗାଯିବା କାର୍ଯ୍ୟକ୍ରମ ଜାରି ରହିଛି। ଦେଖନ୍ତୁ, ପକ୍ଷୀମାନେ ସୁରକ୍ଷିତ ରହିଲେ, ବିଶେଷ କରି ଆମର ଦିନକୁ ଦିନ ଯେଉଁ ଘର ସବୁ କଂକ୍ରିଟ ଜଙ୍ଗଲରେ ପରିଣତ ହୋଇଯାଉଛି, ଆମ ଜୀବନରୁ ପକ୍ଷୀମାନେ ଦୂରେଇ ଯାଉଛନ୍ତି। ଏହା ମଣିଷ ଜୀବନକୁ ପରିପୂର୍ଣ୍ଣ କରିପାରୁନାହିଁ। ଆମେ ମନେ ରଖିବା, ଯେମିତି ପିଲାଦିନେ ଆମ ଗାଁରେ ବହୁତ ପକ୍ଷୀ ଦେଖୁଥିଲେ, ଘରଚଟିଆ ଦେଖୁଥିଲେ, ବର୍ତ୍ତମାନ ସେମାନଙ୍କ ସଂଖ୍ୟା ବହୁତ କମିଗଲାଣି। ଯଦି ଆମର ଅଞ୍ଚଳରେ ସ୍ଥାନୀୟ ପକ୍ଷୀଙ୍କର ସୁରକ୍ଷା ହୁଏ, ତାହେଲେ ଆମର ପରବର୍ତ୍ତୀ ପିଢ଼ିକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଯିବ। ସେମାନେ ଅଧିକ ଦୟାଶୀଳ ହେବେ, ଅଧିକ ମଣିଷ ଭଳିଆ ମଣିଷଟିଏ ହେବେ। ଏବଂ ଏତଦ୍ ବ୍ୟତୀତ ଆମର ମଧ୍ୟ ଯେଉଁ ଫସଲରେ ଯେଉଁ କୀଟପତଙ୍ଗ ଲାଗୁଛନ୍ତି, ସେମାନଙ୍କର ମଧ୍ୟ କୀଟପତଙ୍ଗ ଲାଗିବାର ସମ୍ଭାବନା ବହୁତ କମିଯିବ। କାହିଁକି ପକ୍ଷୀମାନେ ମୁଖ୍ୟତଃ କୀଟପତଙ୍ଗକୁ ଖାଇଯାଆନ୍ତି, ଯାହାଦ୍ୱାରା କି ପରୋକ୍ଷ ଭାବରେ ଆମର ଚାଷୀମାନଙ୍କର ଖର୍ଚ୍ଚ ବହୁତ କମିଯିବ।
କାର୍ଯ୍ୟକ୍ରମରେ ଘରଚଟିଆର ସୁରକ୍ଷା ପାଇଁ ସ୍ଥାନୀୟ ଗ୍ରାମବାସୀ ଓ ବନ ସୁରକ୍ଷା ସମିତିର ସଭାପତି ଏ ଶ୍ରୀମାଦ୍ରିକୁ କୃତ୍ରିମ ବସା, ଖାଦ୍ୟସ୍ଥଳୀ ବଣ୍ଟନ କରିବା ସହିତ ଘର ଦାଣ୍ଡରେ କୃତ୍ରିମ ବସା ସ୍ଥାପନ କରାଯାଇଥିଲା। ଆଞ୍ଚଳିକ ବିକାଶ ପରିଷଦ ପୂର୍ବରୁ ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ଲକରେ ଘରଚଟିଆ ସୁରକ୍ଷା ଦିଗରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରି ସଫଳ ଲାଭ କରିବା ସହିତ ବହୁ ପ୍ରଶଂସା ସାଉଁଟିଥିବା ବେଳେ ଆଉ ପାଦେ ଆଗକୁ ଯାଇ ପଡ଼ୋଶୀ ଜିଲ୍ଲା ଗଜପତିରେ ଘରଚଟିଆ ଦିବସରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଆଗାମୀ ଦିନରେ ଗଜପତି ଜିଲ୍ଲାରେ ମଧ୍ୟ ସମସ୍ତ ଅଞ୍ଚଳରେ ପକ୍ଷୀଙ୍କ ସୁରକ୍ଷା ଦିଗରେ କାର୍ଯ୍ୟ କରିବ ଏବଂ ବନ୍ୟଜନ୍ତୁ ସୁରକ୍ଷିତ ସମ୍ପର୍କିତ ସଚେତନତା ସୃଷ୍ଟି ଦିଗରେ ପଦକ୍ଷେପ ନେବା ପାଇଁ କାର୍ଯ୍ୟକ୍ରମରେ ସୂଚନା ଦେଇଛନ୍ତି ସଭାପତି।
ସାଗର କୁମାର ପାତ୍ର, ସଭାପତି, ଆଞ୍ଚଳିକ ବିକାଶ ପରିଷଦ। ଆଜିର କାର୍ଯ୍ୟକ୍ରମ ହେଉଛି ବିଶ୍ୱ ଘରଚଟିଆ ଦିବସର ପାଳନ ଅବସରରେ ଆମର ପାରଳାଖେମୁଣ୍ଡି ବନଖଣ୍ଡରେ ବିଧିବଦ୍ଧ ଆନୁଷ୍ଠାନିକ ଭାବେ ଆମର ଡିଏଫ୍ଓଙ୍କ ଉପସ୍ଥିତିରେ ଘରଚଟିଆ ଘର ବଣ୍ଟନ ଓ ଖାଦ୍ୟସ୍ଥଳୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତ ଆମେ ବିଗତ ବର୍ଷରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକ ତଥା ବ୍ରହ୍ମପୁର ମହାନଗର ବିଭିନ୍ନ ୱାର୍ଡ଼ରେ ଏହି କାର୍ଯ୍ୟକ୍ରମ ଜାରି ରଖିଥିଲୁ। ତାର ସଫଳ ଅନୁଭୂତି ଆମକୁ ଗଜପତି ଜିଲ୍ଲାକୁ, ଯେଉଁ ଗଞ୍ଜାମରୁ ଗଜପତି ଆମ ଯାତ୍ରା ପାଇଁ ସୁଗମ ବାଟ ଦେଖାଇଥିଲା। ତ ଆମେ ଏଇ ପାରଳାଖେମୁଣ୍ଡିର ପାଟିକୋଟା ଗ୍ରାମରେ ଆଜି ଘରଚଟିଆ ଦିବସ ପାଳନ କରିଛୁ। ଲୋକମାନଙ୍କୁ ସଚେତନ ଓ ତଥା ସେମାନଙ୍କୁ କେମିତି ଘରଚଟିଆ ପୁଣି ଯେମିତି ଆମର ଘର ଦାଣ୍ଡ କିଚିରି ମିଚିରି ଶୁଭିବ, ତା ପଦକ୍ଷେପ ନେଇଛୁ। ଆମେ ଆଗାମୀ ଦିନରେ ରଖିଛୁ ଯେ ଆମର ଗଜପତି ଜିଲ୍ଲାର ବିଭିନ୍ନ ବ୍ଲକର ବିଭିନ୍ନ ଗାଁରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ଗଜପତିରୁ ଗରୁଡ଼ ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।